ବ୍ୟାସନଗରର ଗଣପର୍ବ କାଳୀପୂଜା ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଆଲୋକର ପର୍ବ ଦୀପାବଳି ମଧ୍ୟ ଏହି ଦିନ ପଡ଼ୁଛି। ତେଣୁ ଏହି ପରିପ୍ରେକ୍ଷୀରେ ସହରର କାଳୀ ମେଲଣ ପଡ଼ିଆଠାରେ ବାଣ ବିକ୍ରୟ ନିମନ୍ତେ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ନିର୍ଦ୍ଦେଶ ଦେଇଛି। ତେବେ ବାଣ ଦୋକାନମାନଙ୍କରେ ରହିଥିବା ସୁରକ୍ଷା ବ୍ୟବସ୍ଥା ନିରୀକ୍ଷଣ ନିମନ୍ତେ ଆଜି ଅଗ୍ନିଶମ ଅଧିକାରୀ ତାପସ କୁମାର ମନ୍ତ୍ରୀ ବାଣ ବିକ୍ରୟ କ୍ଷେତ୍ର ପରିଦର୍ଶନ କରିବା ସହିତ ସୁରକ୍ଷା ଏବଂ ନିରାପତ୍ତା ବିଷୟ ବୁଲି ଦେଖିଥିଲେ।
ଆଉ ଏଠାରେ ଅନୁମତି ଦିଆଯାଇଥିବା ସମସ୍ତ ବାଣ ଦୋକାନମାନଙ୍କର ଅଗ୍ନି ନିରାପତ୍ତା ସେ ସବୁ ଯନ୍ତ୍ରପାତି ଏବଂ ବାଲି, ପାଣି ଏସବୁ ରଖିଛନ୍ତି କି ନାହିଁ, ତା ସବୁ ଯାଞ୍ଚ କରାଗଲା। ଆଉ ପ୍ରାୟତଃ ଦୋକାନମାନେ ରଖିଛନ୍ତି, ଆଉ ଯେଉଁମାନେ ମଧ୍ୟ ରଖିନାହାନ୍ତି ତାଙ୍କୁ ମୁଁ ସେଠି ଉପସ୍ଥିତ ରହି ସଙ୍ଗେ ସଙ୍ଗେ କହିଛି ଯେ ଆପଣ ଆଣି ରଖନ୍ତୁ, ତାପରେ ବେପାର କରିବେ। କାରଣ ଧନଠାରୁ ଜୀବନ ହେଉଛି ଅଧିକ ମୂଲ୍ୟବାନ, ସେ ବେପାରୀମାନଙ୍କର ହେଉ କିମ୍ବା ଗରାଖମାନଙ୍କର ହେଉ। ତେବେ ଏ ପବିତ୍ର ଦୀପାବଳିରେ ମୁଁ ସମସ୍ତ ବ୍ୟାସନଗରବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ସେମାନେ ଦୀପାବଳିକୁ ଯେମିତି ପାଳନ କରୁଛନ୍ତି, ସେଥିରେ ଯେପରି ନିରାପତ୍ତା ବ୍ୟବସ୍ଥା ସବୁ ଗ୍ରହଣ କରିନା ଯେତେବେଳେ ବାଣ ମଧ୍ୟ ଫୁଟାଉଛନ୍ତି, ତେଣୁ ପାଖରେ ବାଲି ହେଲା, ପାଣି ହେଲା, ଏସବୁ ରଖି ବାଣ ଫୁଟେଇବେ ଏବଂ ଗ୍ରୀନ୍ ଫାୟାର କ୍ରାକର୍ସ ଯେଉଁଗୁଡ଼ା ତାକୁ ହିଁ ୟୁଜ୍ କରନ୍ତୁ ବୋଲି ମୁଁ ପରାମର୍ଶ ଦେବି।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।